ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ନିର୍ବାଚନ ଯେତିକି ପାଖେଇ ଆସୁଛି, ସରକାରଙ୍କ ପକ୍ଷରୁ ନିଜର ଶ୍ରେଷ୍ଠତ୍ୱ ଆଉ ସଫଳତାକୁ ପ୍ରତିପାଦନ କରିବା ପାଇଁ ବିଜ୍ଞାପନ ପ୍ରଚାର ପ୍ରସାର ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଜୋରଦାର ଭାବରେ ଆରମ୍ଭ କରିଦେଇଛନ୍ତି। ଏଭଳି ଭାବରେ ପ୍ରଚାର ପ୍ରସାର କରାଯାଉଛି, ଯେକୌଣସି ସାଧାରଣ ରାଜ୍ୟବାସୀ ବା ହିତାଧିକାରୀ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ସରକାରଙ୍କର କଥନୀ ଆଉ ସରକାରଙ୍କର କର୍ଣ୍ଣି ଏହା ଭିତରେ ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ। ସତ୍ୟପାଠରେ ଆମର ପ୍ରୟାସ ହେଉଛି କି ସରକାର ତାଙ୍କ କଥା ଭିତରେ ଆଉ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ବିଷୟରେ ଏଥିରେ ସତ୍ୟ କେତେ ରହୁଛି ଆଉ ପ୍ରଚାର କେତେ ରହୁଛି। ଏ ଆଧାରରେ ଆଜିର ଅଧ୍ୟାୟରେ ଯେ ସରକାରଙ୍କ ପକ୍ଷରୁ ନିକଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି, ଏହାର ଘୋଷଣା ପରଠାରୁ ଯେଭଳି ଭାବରେ ପ୍ରଚାର ପ୍ରସାର କରାଯାଉଛି, ବୋଧହୁଏ ଯେ କେହି ଶୁଣିବ ତାକୁ ଲାଗିବ କି ଏହା ବୋଧହୁଏ ସର୍ବଶ୍ରେଷ୍ଠ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବାସ୍ତବରେ ଯୋଜନାର ଯଦି ଆପଣ ଲେଖାକୁ ଦେଖିବେ, ତାର ଅବଜେକ୍ଟିଭକୁ ଦେଖିବେ, ତାହେଲେ ଏହା ବୋଧହୁଏ ସାରା ବିଶ୍ୱରେ ଅଦ୍ୱିତୀୟ ଆଉ ଜନକଲ୍ୟାଣମୁଖୀ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ସତ୍ୟପାଠରେ ଆମେ କିଛି ଉଠାଇବାକୁ ଯାଉଛୁ ଯେ ସରକାର ଘୋଷଣା କ'ଣ କରୁଛନ୍ତି ଆଉ ବାସ୍ତବରେ ସରକାରଙ୍କ ପାଖରେ କ'ଣ ରହିଛି ଭିତ୍ତିଭୂମି, ଯୋଗ୍ୟତା ଆଉ ସକ୍ଷମତା କେତେ ରହିଛି ଯେ ପ୍ରକୃତରେ ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବେ ନା ନାହିଁ, ଆଉ ମୂଳ କଥା ହେଲା କ୍ୱାଲିଟି ହେଲ୍ଥ କେୟାର, ଅର୍ଥାତ୍ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବେ ନା ନାହିଁ। ଏହି ଆଧାରରେ ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନା ରଖିବୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାର କହିଲେ କି ରାଜ୍ୟର 70 ଲକ୍ଷ ପରିବାର, ଅର୍ଥାତ୍ 3.5 କୋଟି ଲୋକ ଏଥିରେ ଉପକୃତ ହେବେ। ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ ଏତେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଭିତ୍ତିଭୂମି କେତେ ଅଛି, ଆଉ ସରକାର ଯେଭଳି ଭାବେ ପ୍ରତ୍ୟେକ ଦିନ ବିଜ୍ଞାପନ ଏଭଳି ଭାବରେ ଦେଉଛନ୍ତି, କୋଟି କୋଟି ଟଙ୍କା ବିଜ୍ଞାପନରେ ସାରୁଛନ୍ତି, ଏ ବିଜ୍ଞାପନରେ ଯାହା କହୁଛନ୍ତି ସରକାର ବାସ୍ତବରେ ସେତିକି ପ୍ରସ୍ତୁତ ଅଛନ୍ତି ନା ନାହିଁ? ଯଦି ସାରା ରାଜ୍ୟରେ ଆଇସିୟୁ ସୁବିଧା ଥିବା, କାରଣ ସୁପ୍ରିମକୋର୍ଟ କହିଲେ କି ସର୍ଜରୀ ସେଇ ଜାଗାରେ ହେଇପାରିବ, ଅପରେସନ ସେଇ ଜାଗାରେ ହେବ ଯେଉଁ ଜାଗାରେ କି ଏକ ଆଇସିୟୁ ଥିବା ଦରକାର। ଏକୁ ଯଦି ଆପଣ ହିସାବକୁ ନେବେ, ରାଜ୍ୟରେ ସରକାରୀ ଆଉ ବେସରକାରୀକୁ ଯଦି ଆପଣ ହିସାବକୁ ନେବେ, ରାଜ୍ୟରେ ମୋଟ ହେଉଛି 25,578 ହେଉଛି ଶଯ୍ୟା ରହିଛି। ଯଦି ମୋଟ 26,000 ପାଖାପାଖି ହେଉଛି ହସ୍ପିଟାଲ ବା ଡାକ୍ତରଖାନାରେ ଶଯ୍ୟା, ତାହେଲେ 70 ଲକ୍ଷ ପରିବାର, 3.5 କୋଟି ଲୋକଙ୍କ ପାଇଁ ଏତେ ସଂଖ୍ୟକ ଯଦି ବେଡ୍ ନାହିଁ, ତାହେଲେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ କିଭଳି? ସ୍ୱାଭାବିକ ଭାବେ ଆପଣ ପ୍ରଶ୍ନ କରିପାରନ୍ତି, କ'ଣ ଏକାଥରେ 3.5 କୋଟି ଲୋକ କ'ଣ ହସ୍ପିଟାଲରେ ବେଡ୍ ହେଇଯିବେ? ବିଲକୁଲ ନୁହଁ। କିନ୍ତୁ ସରକାର ଯେଭଳି ଭାବେ କହିଲେ କି ପ୍ରଥମ ମାସେ ଭିତରେ କହିଲେ କି 1 କୋଟି ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଡମିଟ୍ ହେଇଛନ୍ତି ଆଉ ଚିକିତ୍ସିତ ହେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର କଥା। ଏଲୋପାଥି, ହୋମିଓପାଥି ଆଉ ଆୟୁର୍ବେଦିକ ଏ ତିନୋଟିକୁ ମିଶାଇ ରାଜ୍ୟରେ ମୋଟ 1848ଟି ଡାକ୍ତରଖାନା ଅଛି। ଆଉ ଏ 1848ଟି ଡାକ୍ତରଖାନାରେ 997ଟି ଡାକ୍ତରଖାନାରେ ନିୟମିତ ଡାକ୍ତର ନାହାନ୍ତି, ଅର୍ଥାତ୍ ରେଗୁଲାର ଡକ୍ଟର ନାହାନ୍ତି। ବାହାରୁ ୟାଠୁ ତାଠୁ କଣ୍ଟ୍ରାକ୍ଚୁଆଲ ଏଇଭଳି ଭାବରେ ଡାକ୍ତରକୁ ଆଣିକି ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଏବେ ସରକାରଙ୍କ ଉପରେ ସବୁଠୁ ବଡ଼ ପ୍ରଶ୍ନ ଯେ ଆପଣ ପ୍ରଚାର ତ କରୁଛନ୍ତି ଏଇଭଳିଆ, କିନ୍ତୁ ଯଦି 50%, 50%ରୁ ଅଧା ଅଧିକ ଡାକ୍ତରଖାନାରେ ଯଦି ନିୟମିତ ଡାକ୍ତର ନାହାନ୍ତି, ତାହେଲେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ କିଭଳି? ଆଉ ଦ୍ୱିତୀୟରେ ଆଉ ଏକ ପ୍ରଶ୍ନ, ଆଉ ଏକ ସୂଚନା ହେଉଛି ଯେ ମୋଟ 156ଟି ଡାକ୍ତରଖାନାରେ ଗୋଟିଏ ହେଲେ ବି ଡାକ୍ତର ନାହାନ୍ତି, ଅର୍ଥାତ୍ ଏ ଡାକ୍ତରଖାନା କେବଳ ଲେଖାଯୋଖାରେ ଅଛି, ଡାକ୍ତର ନାହାନ୍ତି। ଆଉ ଯଦି ଚିଠା ଆପଣ ନେବେ କି କେଉଁ ଜିଲ୍ଲାରେ ନିୟମିତ ଡାକ୍ତର ନଥିବା ଡାକ୍ତରଖାନା ସବୁଠୁ ଅଧିକ, ତାହେଲେ ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାରୁ ନିର୍ବାଚିତ ହେଇକି ଆସୁଛନ୍ତି, ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଡାକ୍ତରଖାନାରେ ନିୟମିତ ଡାକ୍ତର ନାହାନ୍ତି, 95ଟି ଡାକ୍ତରଖାନାରେ ନିୟମିତ ଡାକ୍ତର ନାହାନ୍ତି। ତା ପଛକୁ ରହିଛି ମୟୂରଭଞ୍ଜ ରହିଛି, ତା ପଛକୁ ବାଲେଶ୍ୱର ଯେଉଁଠି 57 ଜଣ ନାହାନ୍ତି, ମୟୂରଭଞ୍ଜରେ 62ଟି ଡାକ୍ତରଖାନା ନିୟମିତ ଡାକ୍ତର ନାହାନ୍ତି, ଭଦ୍ରକରେ 50ଟି ଡାକ୍ତରଖାନାରେ ନିୟମିତ ଡାକ୍ତର ନାହାନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ସରକାର ପ୍ରଚାର କ'ଣ କରୁଛନ୍ତି ଆଉ ସତ୍ୟଟା କ'ଣ? କାହିଁକି ସରକାର ଏକଥା ମଧ୍ୟ ପ୍ରଚାର କରୁନାହାନ୍ତି କି 50% ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କିଭଳି ହେବ ଆଉ କିଏ ସେ ସେବା ଯୋଗାଇ ଦେବ? କେବଳ ଡାକ୍ତର ଅଭାବ ନୁହଁ, ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ନର୍ସ ହେଲେ, ଲାବୋରେଟୋରୀ ଆସିଷ୍ଟାଣ୍ଟ ହେଲେ, ଏମାନେ ଯେତେ ଅଛନ୍ତି, ଏମାନେ ମଧ୍ୟ ପାଖାପାଖି 50% ପ୍ରତ୍ୟେକ ଜାଗାରେ ଏମାନଙ୍କର ସଂଖ୍ୟା ପଦବୀ ଯେତେ ତାଠାରୁ କମ୍ରେ ଅଛନ୍ତି, ଅର୍ଥାତ୍ ଭ୍ୟାକେନ୍ସି ଅଛି। ରାଜ୍ୟରେ 7917 ଜଣ ଷ୍ଟାଫ୍ ନର୍ସଙ୍କ ପାଇଁ ମଞ୍ଜୁରୀ ପ୍ରାପ୍ତ ପଦବୀ ଅଛି, କିନ୍ତୁ ଅଛନ୍ତି ମାତ୍ର କେତେ? 3919। ଅର୍ଥାତ୍ ବାକି 50% ଷ୍ଟାଫ୍ ନର୍ସ ପଦବୀ ଏଯାଏ ପୂରଣ କରାଯାଇ ପାରୁନାହିଁ। ଏବେ ପ୍ରଶ୍ନ ଉଠୁଛି, କ'ଣ ରାଜ୍ୟରେ ଷ୍ଟାଫ୍ ନର୍ସ ମିଳୁନାହାନ୍ତି ବା ନର୍ସିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନାହିଁ, ସେଇଥିପାଇଁ ଭ୍ୟାକେନ୍ସି ରହିଛି ନା ଆଉ କିଛି କାରଣ? କେବଳ ଆପଣଙ୍କ ସୂଚନା ପାଇଁ ଗୋଟିଏ ସୂଚନା ଦେଉଛୁ କି ବିଭିନ୍ନ ନର୍ସିଂ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ କରିକି ପ୍ରଶିକ୍ଷିତ ହେଇକି 49,029 ଜଣ ନର୍ସିଂ ଷ୍ଟୁଡେଣ୍ଟ, ଯେଉଁମାନେ ରେଜିଷ୍ଟ୍ରି କରିକି, ପଞ୍ଜୀକୃତ କରିକି ଏଯାଏ ଓଡ଼ିଶାରେ ବସିଛନ୍ତି, କିନ୍ତୁ ସେମାନଙ୍କୁ ଏଯାଏ ନିଯୁକ୍ତି ଦିଆଯାଉ ନାହିଁ। ସେପଟେ ଡାକ୍ତରଖାନାରେ 50% ଷ୍ଟାଫ୍ ନର୍ସଙ୍କ ପଦବୀ ସଂଖ୍ୟା ଖାଲି ପଡ଼ିଛି। ଏଠୁ ପ୍ରଶ୍ନ ଉଠୁଛି କି ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା କିଭଳି ଭାବେ ଯୋଗାଇ ଦେବେ? ରାଜ୍ୟର ଯେକୌଣସି ଡାକ୍ତରଖାନାକୁ ଆପଣ ଯାଆନ୍ତୁ, କୌଣସି ବି ଡାକ୍ତରଖାନାରେ ଯେତେ ବି ବିଶେଷଜ୍ଞ ପଦବୀ ମଞ୍ଜୁରୀ ପ୍ରାପ୍ତ ହୋଇଛନ୍ତି, ଏ ସବୁ ଜାଗାରେ ଖାଲି ପଡ଼ିଥିବ। ରାଜ୍ୟରେ ଯେଉଁ ପ୍ରମୁଖ ତିନି ରୋଗ ରହିଛି, ଯେଉଁଥିରେ କି ବିଶେଷ ଭାବରେ ଲୋକ ଆକ୍ରାନ୍ତ ହେଉଛନ୍ତି ଆଉ ଖର୍ଚ୍ଚାନ୍ତ ହେଉଛନ୍ତି, ମଧୁମେହ ହେଲା, ହୃଦରୋଗ ହେଲା ଆଉ କର୍କଟ ରୋଗ, ଏସବୁଥିର ଚିକିତ୍ସା ପାଇଁ ରାଜ୍ୟ ସରକାର ଯେଉଁ ସରକାରୀ ମେଡ଼ିକାଲ କଲେଜ ଅଛି, ଏଥିରେ ଡିଏମ୍ ଆଉ ଏମ୍ସିଏଚ୍ ସିଟ୍ ବଢ଼ାଇବା ପାଇଁ, ସୁପର ସ୍ପେଶାଲାଇଜେସନ୍ ସିଟ୍ ବଢ଼ାଇବା ପାଇଁ ସରକାର ବିଗତ ବର୍ଷମାନଙ୍କରେ ବିଲକୁଲ ପ୍ରୟାସ କରିନାହାନ୍ତି। ଏଥିରେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବିଜୁ ଜନତା ଦଳକୁ ଦୋଷ ଦିଆଯାଉନାହିଁ। ଏଥିରେ ଭାରତୀୟ ଜନତା ପାର୍ଟି ସାମିଲ ଅଛି, ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ଏଥିରେ ସାମିଲ ଅଛି। 1983 ମସିହା ପରଠାରୁ ହୃଦରୋଗ ପାଇଁ କେବଳ ଏସ୍ସିବି ମେଡ଼ିକାଲ କଲେଜରେ 8ଟି ସିଟ୍ ଥିଲା ଏବଂ ଇତିମଧ୍ୟରେ 36 ବର୍ଷ ବିତିଗଲା, ଗୋଟିଏ ବି ସିଟ୍ ଏଥିରେ ବୃଦ୍ଧି କରାଗଲା ନାହିଁ। ଆଉ ଏ 36 ବର୍ଷ ଭିତରେ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ଓଡ଼ିଶାକୁ ଶାସନ କରିଛି, କ୍ଷମତାରେ ରହିଛି, ଭାରତୀୟ ଜନତା ପାର୍ଟି ମଧ୍ୟ କ୍ଷମତାରେ ରହିଛି ଆଉ ବିଜୁ ଜନତା ଦଳ ମଧ୍ୟ ନିରନ୍ତର ଭାବରେ କ୍ଷମତା ରହିଛି। ଏ ପ୍ରତ୍ୟେକ ରାଜନୈତିକ ଦଳ ଯେଉଁମାନେ କ୍ଷମତାକୁ ଆସୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାବାସୀଙ୍କୁ ଗୁଣାତ୍ମକ ସେବା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ଏଇଥିପାଇଁ କି କାହାର ଦୂରଦୃଷ୍ଟି ନାହିଁ ଯେ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆବଶ୍ୟକତା ଅଛି। ଅନେକ ସମୟରେ ଯୁକ୍ତି ହେଉଛି କି ରାଜ୍ୟରେ ଆବଶ୍ୟକ ସଂଖ୍ୟକ ଡାକ୍ତର କଲେଜମାନଙ୍କରୁ ପାଠ ପଢ଼ିକି ବାହାରୁ ନାହାନ୍ତି। ଯଦି 2004ରୁ 2017 ଭିତରେ ରାଜ୍ୟ ସରକାର ବିଧାନସଭାରେ ଯେଉଁ ତଥ୍ୟ ରଖିଛନ୍ତି, ଏକୁ ଯଦି ଜଣେ ଅନୁଶୀଳନ କରିବ, ଜାଣିପାରିବ କି ରାଜ୍ୟ ସରକାରଙ୍କର କୌଣସି ହିସାବରେ ରାଜନୈତିକ ଆଉ ପ୍ରଶାସନିକ will power ନାହିଁ ବା କେବେ ବି ଚାହିଁନାହାନ୍ତି ଯେ ଡାକ୍ତରମାନଙ୍କର ଅଧିକ ଅଧିକ ସଂଖ୍ୟକ ଡାକ୍ତରକୁ ସରକାରୀ ଚିକିତ୍ସା କ୍ଷେତ୍ରରେ ପୁରାଯାଉ। 2013 ମସିହାରେ ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜ ହସ୍ପିଟାଲରୁ 445 ଜଣ ପିଲା ପାସ୍ ଆଉଟ୍ ହେଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଥିରୁ ମାତ୍ର 19 ଜଣଙ୍କୁ ରାଜ୍ୟ ସରକାର ସରକାରୀ ଚାକିରି ଦେଲେ। 2014 ମସିହାରେ 450 ଜଣ ଡାକ୍ତର ବିଭିନ୍ନ କଲେଜରୁ ପାସ୍ ଆଉଟ୍ ହେଲେ ଓଡ଼ିଶାରେ, ଆଉ ସେଥିରୁ ମାତ୍ର 89 ଜଣଙ୍କୁ ଚାକିରି ଦିଆଗଲା। କେବଳ ଏତିକି ନୁହଁ, 2008 ମସିହାରେ ଆଉ 2015 ମସିହାରେ 400ରୁ ଅଧିକ ପିଲା ବିଭିନ୍ନ ମେଡ଼ିକାଲ କଲେଜରୁ ପାସ୍ ଆଉଟ୍ ହେଉଥିବା ସତ୍ତ୍ୱେ ରାଜ୍ୟ ସରକାର 2008 ମସିହାରେ ଜଣକୁ ବି ଚାକିରିରେ ନିଯୁକ୍ତି ଦେଲେ ନାହିଁ ଆଉ 2015 ମସିହାରେ ମଧ୍ୟ ଜିରୋ ଆପଏଣ୍ଟମେଣ୍ଟ ବା ଜିରୋ ରିକ୍ରୁଟମେଣ୍ଟ ବା କାହାକୁ ଚାକିରି ଦେଲେ ନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ନବୀନ ବାବୁଙ୍କ ସରକାର ଉପରେ ଯେ କ'ଣ ପାଇଁ ଯେତେବେଳେ ଏତେ ସଂଖ୍ୟକ ପିଲା ବାହାରୁଛନ୍ତି, ଆପଣମାନେ ତାଙ୍କୁ କାହିଁକି ସରକାରୀ ଚାକିରି ଦେଉନାହାନ୍ତି? ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ଉପରେ ମଧ୍ୟ ପ୍ରଶ୍ନ ଯେ ଆପଣ କାହିଁକି ରିକ୍ରୁଟମେଣ୍ଟ କଲେ ନାହିଁ? ଅର୍ଥାତ୍ ଓଡ଼ିଶା ଲୋକଙ୍କୁ ବା ଓଡ଼ିଶାବାସୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସରକାର ଯେତିକି ବିଫଳ ହୋଇଛନ୍ତି, ଆଉ ନିଜକୁ ସଫଳ ଆଉ ଶ୍ରେଷ୍ଠ ପ୍ରତିପାଦିତ କରିବା ପାଇଁ ଏବେ ସରକାର ପ୍ରଚାର ପ୍ରସାର ସେତିକି ତୀବ୍ର କରୁଛନ୍ତି। ଏ ମାତ୍ରାଧିକ ପ୍ରଚାର ସରକାର ଆଉ ପ୍ରଶାସନ, ୟାର ମୁଖିଆ ଆଉ ଯେଉଁ ଦଳ ଶାସନରେ ଅଛି, ତାଙ୍କର ସେଇ ଗୋଟିଏ ଚରିତ୍ରକୁ ଦେଖାଉଛି କି ମାତ୍ରାଧିକ ପ୍ରଚାର ଆସକ୍ତ ସରକାର କେବଳ ନିଜର ବିଫଳତାକୁ ଆଉ ଯେଉଁ ଯେଉଁ ଜାଗାରେ ସେମାନେ ପାରିନାହାନ୍ତି ଅପାରଗତାକୁ ଲୁଚେଇବା ପାଇଁ କୋଟି କୋଟି ଟଙ୍କା ସାରିକି ପ୍ରଚାର କରାଯାଉଛି। ଇଏ ହେଉଛି ସତ୍ୟ ବନାମ ପ୍ରଚାରର ଲେଖାଯୋଖା ତଥ୍ୟ ଆପଣମାନଙ୍କ ପାଇଁ, ଏଇଥିପାଇଁ କି ଜାଣିଲେ ଆଉ ସୂଚିତ ହେଲେ ତାହେଲେ ସଚେତନ ହୋଇପାରିବେ ଆଉ ସରକାରଙ୍କୁ ଆପଣଙ୍କର ଅଧିକାର ବାବଦରେ ତାଙ୍କୁ ପ୍ରଶ୍ନ ପଚାରି ପାରିବେ। ତା ନହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ଖବରକାଗଜର ବିଜ୍ଞାପନ ଭିତରେ, ଟେଲିଭିଜନର ବିଜ୍ଞାପନ ଭିତରେ ଆଉ ସହର ବଜାର ହାଟର ହୋର୍ଡିଂ ଭିତରେ ହିଁ ସୀମିତ ହୋଇ ରହିଯିବ। ଏହାର ସୁବିଧା ସାଧାରଣ ରାଜ୍ୟବାସୀଙ୍କୁ ଆସିପାରିବ ନାହିଁ। ନମସ୍କାର।